କାହା ସାହସ ହବ ତମ ରୁମରେ ପଶେ?
ହଁ, କାହାର ସାହସ ଅଛି ଜବାବ ଦେବା ପାଇଁ?
ହଉ ମା, ମୋର କାମ ଅଛି, ମୁଁ ଭୋଜି ଭାତ କଲି କି ମୁଁ ଗାଁକୁ ଯାଇଥିଲି କି କହିବାର ଗୋଟେ କଥା ନାହିଁ। ତମେ ଫୋନ୍ କରିନ, ଉଠଉନ, କହୁନ କ'ଣ ହେଇଛି ତମର? ଫୋନ୍ ଉଠେଇବାକୁ ହଉ ସାଇଲେଣ୍ଟ ହେଇଗଲା। ଗୋଟେ ଦିନ ସାଇଲେଣ୍ଟ ହେବ, ସବୁଦିନ ସାଇଲେଣ୍ଟ ହେବ?
ଲାଇଟ୍ ଦିଅ ବର୍ଷା। ଲାଇଟ୍ ଦିଅ।
ଆଉ କାହା ସାହସ ହବ ତମ ରୁମରେ ପଶେ?
ହଁ, କାହାର ସାହସ ଅଛି ଜବାବ ଦେବା ପାଇଁ? କାହାର ସାହସ ଅଛି?
ମୋର ସାହସ ଅଛି ନା ଆଉ କାହାର
ବେଇମାନି କରିବା ପାଇଁ କାହାର ସାହସ ଅଛି? ଧୋକାବାଜି କାମ କରିବା ପାଇଁ ଆଉ କାହାର ସାହସ ଅଛି?
ମୋର ଅଛି।
ଜଣେ ଲୋକ ତ ସାହସ କରୁଛି ଆଉ ପଟା ନେଇଛି କରିବା ପାଇଁ ଆଉ।
ଆଉ କ'ଣ କହୁଛ କହୁନ?
କ'ଣ କହିବେ ଆଉ? ତମେ କରିବନି କାମ, ସମସ୍ତେ ରାଗିଛନ୍ତି, ରୁଷୁଛନ୍ତି। ଦେଖିବ ଯୋଉ ସକାଳେ ଯାହା ସବୁ ହେଇ ପାଲା କରିଛ, ଯାହା ସବୁ ଦେଖିବ। ତମକୁ ଫୋନ୍ କଲି, ତମର ଟିକେ ଯାହା ତ ଭୁଲ କରୁଛ କରୁଛ, ସବୁ ଜିନିଷକୁ ମୁଁ ଗ୍ରହଣ କରୁଛି। ତମେ ଗୋଟେ ନିଜେ ଭାବ, ସଞ୍ଜୁ ସେଠି ଏବେ ବି ସେ କାମ କରୁଛି, ଆସିଛି, ତାକୁ ଗୋଟେ ପଚାର କେଉଁଟା ତମେ ଠିକ୍ କରୁଛ ଟିକେ କହିଲ ମୋତେ। ତମକୁ ମୁଁ ସେଦିନ ଏତେ ରିକ୍ୱେଷ୍ଟ କରିକି କହିଲି, ତମ ଗୋଡ଼ ହାତ ଧରିଲା ଭଳିଆ ତମକୁ କରିକି କହିଲି, ବର୍ଷା ତମେ କୁମାର ପୂର୍ଣ୍ଣିମା ଦିନ ପଳେଇ ଆସିବ, ଯଦି ବି ପାରୁଛ ତମେ କୁମାର ପୂର୍ଣ୍ଣିମା ପରେ ଯାଅ। ଏକଥା କହିଛି କି ନାହିଁ ତମକୁ? ତମେ ଠିକ୍, ତମେ କହିଲ ମୁଁ ପଳେଇ ଆସିବି, ମୁଁ ରହିବିନି, ପଳେଇ ଆସିବି, ସେ ବି ମାନିଲି। ଯଦି ବି କଲ ଠିକ୍ ଅଛି, 2 ଦିନ ତମ 2 ଦିନ, ତମେ 2 ଦିନ ପାଇଁ ସେ ସ୍ତ୍ରୀ ଲୋକକୁ କହିଲ, ସିଏ ଆଇଲାନି, ଫୋନ୍ କରିକି ଥରେ ପଚାରିଲନି?
ମୁଁ ତାକୁ ଫୋନ୍ କରିଥିଲି ହେଲା, ମୁଁ ଫୋନ୍ କଲି, ମୁଁ କହିଲି କାଳେ ଯାଇଛି କି କ'ଣ କରୁଛି କାମକୁ, ପଚାରିବି ମା କ'ଣ କହିଲେ ନା କ'ଣ କାମକୁ ଯାଇଛି। ଫୋନ୍ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତା ନମ୍ବର ଅଛି, କେତେ ଥର ଲଗେଇଛି।
ଠିକ୍ ଅଛି, ତମେ ମୋତେ ପଚାରିଲ କି? ତମର ଦାୟିତ୍ୱ କ'ଣ ଥିଲା? ତମେ ମୋ ସହିତ ମିଶୁଛ, ତମେ ମୋ ଘରକୁ ଆସୁଛ, 6 ବର୍ଷ ହେଲା ତମେ ମୋ ପାଖରେ କାମ କରୁଛ, ତମର ସୁବିଧା ଅସୁବିଧା ମୁଁ ବୁଝୁଛି। ତମେ ମୋତେ ଥରେ ଫୋନ୍ କରିବନି? ତମେ କାମକୁ ଆସ ନ ଆସ, ମୋତେ ଥରେ ଫୋନ୍ କରି ପଚାରିବନି, ମା ସେ ଆଇଲା କି ନ ଆସିଲା, ତମେ କ'ଣ କରୁଛ, ତମେ କରୁଛ କି ନାହିଁ, ହଉ ତ ମୁଁ ମୋର କାମ ରହିଯାଇଛି, ମୁଁ ଯାଇପାରୁନି, ମୁଁ 2 ଦିନ ପରେ ଯିବି, ତମେ ଗୋଟେ କଥା ନାହିଁ? ଆଉ ତମକୁ ଶୁଣ, ତମେ ଯଦି ନ ଆସିକି 15 ଦିନ, ଆଜି ମୁଁ ବାବୁଜଙ୍କୁ କହିଲେ ତମକୁ 15 ଦିନ ନ ରହିଲେ ବି ଆମର ଅସୁବିଧା କିଛି ନାହିଁ, କିନ୍ତୁ ତମେ ତ ଫୋନ୍ କରି କହିପାରିବ, ଭଲରେ ପଦରେ କଥା ହେଲେ ହଁ ମଣିଷଟା ଶୁଣିଲା, ହଁ ଏଇଆ କହିଲା ବର୍ଷା, ଏ ଅସୁବିଧା ଅଛି, ସୁବିଧା ଅଛି, ଆମେ ଧୈର୍ଯ୍ୟ ଧରିକି ରହିବା। ଜଣେ ମଣିଷ ଅଧୈର୍ଯ୍ୟ ହେବା ପର୍ଯ୍ୟନ୍ତ କାହିଁକି ଯାଉଛି ଏଇ ଜିନିଷ? ତମେ ଭାବିଲ ଏଇ ମାସରେ, ଗୋଟିଏ ମାସରେ, ଏଇ ଯେଉଁ ଅକ୍ଟୋବର ମାସଟାରେ କେତେ ଥର ଏଇ ଜିନିଷ ହେଲାଣି। ଥରେ ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲ, ରହିଲ। ଥରେ ପୁଅର ଦେହ ଖରାପ ହେଲା, ରହିଲ। ଆଉ ଥରେ ଗୋଟେ ଓଳି ରହିବ ବୋଲି କହିକି 2 ଦିନ ରହିଲ। ପୁଣି ଏବେ ଗଲ 2 ଦିନ କହିକି ପୁଣି 4 ଦିନ। ଗୋଟେ ମାସ ଯଦି 15 ଦିନ ତମେ ବନ୍ଦ କରିବ, କେଉଁ ଲୋକଟା ରଖିବା ପାଇଁ କହିବ? ହଁ, ମୋତେ ତମକୁ ମୁଁ ସକାଳେ ମନା କଲି ତମେ ଆସିବନି ବୋଲି, ତମେ କ'ଣ ଭାବୁଛ ମୋତେ କଷ୍ଟ ହେଉନି? ମୋତେ ଏବେ ବି ମୁଁ କହୁଛି ତମେ ଆସନି ବୋଲି ମୋତେ କଷ୍ଟ ହେଉଛି। ଫିର୍ ବି ଜଣେ କ'ଣ କରିବ? ଜଣେ ତାର ଉପାୟ କ'ଣ ଅଛି କରିବା ପାଇଁ? ତମେ ନିଜେ କୁହ, ତମେ କ'ଣ କର, ମାନେ କ'ଣ ଜଣେ କରିପାରିବ? ତମକୁ ତ ମୁଁ ବାହାରିଲି ତ ଜଣେ କାମ କରିବା ପାଇଁ ଆସୁଛି, ସେଇଭଳିଆ ତ ମୁଁ ତମକୁ ରଖିନି ଘରେ, ମୋ ଘରେ ସେମିତିଆ ରଖିଛି ତମକୁ? ତମେ ନିଜେ କହୁନ। ଏଇଠି ସଞ୍ଜୁ ଗୋଟେ ପିଲା ଆସୁଛି, ମୁଁ ତା ସହିତ ଏତେ ମିଶିଛି? ମୁଁ ତା ସାମ୍ନାରେ ବି କହୁଛି, ଭିଡ଼ିଓରେ ବି କହୁଛି, ସେ ବି ସେମାନେ ସେଇଠି କାମ କରୁଛି, ଶୁଣୁଥିବ, ତାକୁ ଶୁଣା ହେଉଥିବ। ସିଏ ଆଇଲାଣି 3 ମାସ ହେଲାଣି। ମୁଁ ତା ତମ ସହିତ ଯେତିକି, ତମକୁ ଯେତିକି ଆମ ଘରେ ଦିଆହେଇଛି ସ୍ୱାଧୀନତା, ଯେତିକି ତମେ ମିଶୁଛ, ଯେତିକି ଘର ଲୋକ ଭଳିଆ ତମେ ଚଳୁଛ, ଯାହା ବି କରୁଛ, ତାକୁ ଏପର୍ଯ୍ୟନ୍ତ ମୁଁ ସେତିକି ସ୍ୱାଧୀନତା ଦେଇଛି? ମୁଁ ତ ଦେଇନି। କାହିଁକି ଦେଇପାରୁନି? କାହିଁକିନା ତମକୁ ସେତିକି, ତମ ପ୍ରତି ସେତିକି ଭଲ ପାଇବା ଅଛି। ତମେ ବି କେଉଁଠିକି ଯାଅ, ତମେ ବି କେଉଁଠି କାମ କରିକି ଦେଖିକି ଆସ। ତମେ ଗୋଟେ ଘରେ ଯାଉଛ କେଉଁଠି କାମ କରିବା ପାଇଁ, ତମେ ଗୋଟେ ଘରେ, ଆମ ଘରେ ଗୋଟିଏ ଘରେ କାମ କରୁଛ। ତମେ ଭାବ, ତମେ ଫାଷ୍ଟରୁ ଖରାପ ଭାବିବନି ମୁଁ କହୁଛି, ତମ ସାଙ୍ଗରେ ଯେଉଁ ମାଉସୀ ଫାଉସୀ ସବୁ ଆସୁଛନ୍ତି, ସେମାନେ 15-20 ବର୍ଷ ହେଲା ଲୋକଙ୍କ ଘରେ କାମ କରୁଛନ୍ତି, 7 8ଟା ଘରେ କାମ କରୁଛନ୍ତି, କରୁଛନ୍ତି କି ନାହିଁ କୁହ? କିନ୍ତୁ ତମେ କ'ଣ କରୁଛ? ତମେ ଗୋଟିଏ ଘରେ, ଆମ ଘରେ କାମ କରୁଛ, ଏବେ 2 ମାସ ହେଲା କୁଆଡ଼େ ଯାଉଛ। କିନ୍ତୁ ତମେ ଭାବ, ତମେ ପ୍ରଥମରେ କେମିତି ଥିଲ, ଏବେ କେମିତି ଅଛ। ନିଜ କଥା ନିଜେ ଜାଣିପାରୁଛ, ଏଇଠୁ ଜାଣିପାରୁଛ ତମକୁ ମୁଁ କେମିତି ରଖିଛି, ଜାଣିପାରୁଛ କି ନାହିଁ? ତାପରେ ଠିକ୍ ଅଛି, ତମେ ସବୁ କଥାରେ ଗୋଟେ କ'ଣ ଜାଣିଛ, ନମ୍ର ହେବା ଗୋଟେ ଜିନିଷ। ତମକୁ ଯଦି ମୁଁ କହିଲି ତମେ ଆସ ବୋଲି, ତମେ ପଳେଇ ଆସିଥାନ୍ତ। ତମେ କାମ କର ନ କର, ତମେ ଯଦି ପଳେଇ ଆସିଥାନ୍ତ, ତମର କ'ଣ ସମ୍ମାନ ପଳେଇଥାନ୍ତା? ତମେ ତ ଘରେ ଥିଲ, ତମକୁ ମାନସ ହେଇଗଲା ବେଳେ ତମେ ମୁଣ୍ଡ କୁଣ୍ଡଉଥିଲ ବସିକି। ଫୋନ୍ଟା ଯଦି ଉଠେଇ ଦେଇଥାନ୍ତ, ତମେ ଯଦି ପଳେଇ ଆସିଥାନ୍ତ, ହଁ ମା ଫୋନ୍ ଯାହା ବି ହଉ, ମୋତେ ଗାଳି ଦିଅନ୍ତୁ, ମନ୍ଦ କରନ୍ତୁ, ଯାହା ବି କରନ୍ତୁ, ଫୋନ୍ ତ କରି ଡାକୁଛନ୍ତି ନା, ଯାଇ ଟିକେ କାମ କରେ ନ କରେ ଟିକେ ଦେଖା କରିଦେଇକି ଆସେ। ତମେ କ'ଣ ଛୋଟ ହେଇଯାଇଥାନ୍ତ? ମୁଁ ତମକୁ ଡାକୁଛି ଫୋନ୍ କରିକି, କାହିଁ ମୁଁ ଛୋଟ ହେଲିନି? ମୁଁ କ'ଣ ଛୋଟ ହେଇଗଲି? ତମେ ଯଦି ପଳେଇ ଆସିଥାନ୍ତ, ତମ ପ୍ରତି ସେତିକି ଭଲ ପାଇବା ବଢ଼ିଥାନ୍ତା। ତମ ପାଇଁ ତମ ବାହା ହେଇଥିବା ସ୍ୱାମୀ ଯେତିକି ଭାବୁନଥିବ ନା, ସେତିକି ମୁଁ ଭାବୁଛି। 2-3 ମାସ ପରେ ଏଠୁ ଗଲେ କ'ଣ କରାଯିବ, କ'ଣ ନାହିଁ, ତମେ କେମିତି ସୁବିଧାରେ ରହିବ, ତମେ କେମିତି ଭଲରେ ରହିବ, ତମେ ଏତିକି ନ ଭାବୁଛ ଯେତିକି ମୁଁ ଭାବୁଛି। କିନ୍ତୁ ତମେ ସବୁବେଳେ ସବୁ ମୁହୂର୍ତ୍ତରେ ମାନେ କ'ଣ କହିଲ, ମାନେ କିଛି ବାଟ ରଖୁନ। ମୁଁ କାହାକୁ ତମ ନାଁରେ, ହଁ, ତମ ବିଷୟରେ କ'ଣ କହିବି, କ'ଣ କରିବି, ତମେ କିଛି ବାଟ ରଖୁନ। ସମସ୍ତଙ୍କୁ ଜବାବ ଦେଉଛ, ସମସ୍ତଙ୍କୁ କରିକି କହୁଛ। ହଁ, ଜବାବ ଦିଅ ତମକୁ ସେତିକି। ହଁ, ଘର ଲୋକ ଭଳିଆ ଜବାବ ଦେଲ, ଠିକ୍ କଥାରେ କହିଲେ ସମସ୍ତେ ମାନିବେ। ତମେ ଯଦି 2 ଦିନ ରହିକି ପଳେଇ ଆସିଥାନ୍ତ, ତାପରେ ମୁଁ ତମକୁ ପଦେ କହିଥାନ୍ତି, ତମେ ମୋତେ ଯଦି ବି ବିପଦ ଚଢ଼ିକି ମୋ ସାମ୍ନାରେ କହିଥାନ୍ତ, ମୁଁ ତମକୁ କିଛି କହିନଥାନ୍ତି। ତମେ 2 ଦିନ କହିକି 6 ଦିନ ରହିଲ, ତାପରେ କହୁଛ ମୁଁ କ'ଣ ଲୁଚିକି ଅଛି, ମୁଁ ତୁମକୁ କହିକି ରହିଛି। ତମେ ମୋତେ କହିଥିଲ 6 ଦିନ ରହିବ ବୋଲି କହିଥିଲ? ତମର ଆଗରେ ବା ସଞ୍ଜୁକୁ ଏଇଠି ପଚାରିଲି, ସଞ୍ଜୁ, ବର୍ଷା କହୁଛି 8 ଦିନ ରହିବ, ଆଉ ତମେ ବା ମୋତେ ମନା କଲ। ନାଇଁ, ମୁଁ ପଳେଇ ଆସିବି, 2 ଦିନ ରହି ପଳେଇ ଆସିବି, ମା କହିଛନ୍ତି ମୁଁ ପଳେଇ ଆସିବି କହିକି ତ ଗଲ। ତେଣୁ ଲାଭ କ'ଣ? ତମେ ଜାଣିଛ, ତମେ ଜାଣିଛ, ମୁଁ ତମକୁ ଯେତିକି ତମର ଅଳି ଅର୍ଦ୍ଦଳି ମୁଁ ସହୁଛି ନା, କୌଣସି ଲୋକ ସହିବନି। ତମେ ଜାଣିଛ କି ନାହିଁ ଏ କଥା? ଜାଣିଛ ଟି? ତମର କେହି ସହିବେନି। ତମେ କେଉଁଠିକି ବି ଯେଉଁଠି ବି କାମ କରିବାକୁ ଯିବ, ତମେ ଯଦି ଭାବୁଛ ଯଦି ମୋ ଛାଡ଼ିକି ଜଣେ ଭଲ ଲୋକ ମିଳିବ, ତମେ ଦେଖିପାରିବ। କିନ୍ତୁ ତମେ ଯେତିକି ମୋ ପାଖରେ କରୁଛ, ସେତିକି କୌଣସି ଲୋକ ସହିବନି, କୌଣସି ଲୋକ ରଖିବନି। ମାନେ ଗୋଟେ ମାସରେ ତମେ 15 ଦିନ ବନ୍ଦ କରିବ, କୌଣସି ଲୋକ କହିବନି କି ହଁ, ବର୍ଷା କାମ କରିବା ପାଇଁ ଆସୁ ବୋଲି। ତମେ ସବୁ ଭଲ, କିନ୍ତୁ ଆଗରୁ ତ ଏମିତି କରୁନଥିଲ। ଆଗରୁ 4-5 ମାସରେ ଗୋଟେ ଥର ହେଲା, ଗାଳି ହେଲା, ଠିକ୍ ଅଛି। ଏବେ ଏଠି କଣ୍ଟିନ୍ୟୁଅସ୍ ଏମିତି କରିବ, ସେତେବେଳେ ଘରେ ଯେତେବେଳେ ଲୋକ ଥାନ୍ତି, ତମେ ସେତେବେଳେ ରହିଯାଉଛ। ଯେତେବେଳେ ଘରେ ଅଧିକା ଲୋକ, ସେତେବେଳେ ତମେ ରହିଗଲ, ଆସିବନି। ତାପରେ କୁମାର ପୂର୍ଣ୍ଣିମାରେ ତମେ କେବେ ଏମିତି କରିବ ବୋଲି ମୁଁ ଆଶା କରିନଥିଲି। ମୁଁ ତମକୁ ତା ଆଗରୁ କେତେ ଥର କହିଛି, କୁନି ଆଗରେ, ସଞ୍ଜୁ ଆଗରେ ତମକୁ ରିକ୍ୱେଷ୍ଟ, ହାତ ଗୋଡ଼ ଧରିଲା ଭଳିଆ କରିକି କହିଛି କି ବର୍ଷା, ତମେ ତାପରେ ବରଂ ଯାଅ, ସେଦିନ ରହିବନି, ମୋର କାମ। ତମେ ଜାଣିନ ମୋର କେତେ କାମ ମୁଁ କରିପାରେ ନ କରିପାରେ, କେଉଁଟା କାମ କରିପାରେ ନ କରିପାରେ। 6 ବର୍ଷ ରହିଲଣି, ତମେ ଜାଣିନ? ବୁଲିବାଟା, ତମେ ଜଣଙ୍କ ପାଖରେ କାମ କରୁଛ, ଯେଉଁମାନେ ଚାକିରି କରିଥାନ୍ତି ନା ଯାଇକି ଅଫିସରେ, ସେମାନଙ୍କର ସେଇଟା ଜୀବନ। ଯେଉଁମାନେ ଯେଉଁଥିରେ ଚଳନ୍ତି ନା, ସେଥିରେ ସେଇଟା ହେଉଛି ତାଙ୍କର କର୍ତ୍ତବ୍ୟ, ଡ୍ୟୁଟି ସେଇଟା ତାଙ୍କର। ତମର କ'ଣ, ତମର ଘରେ ଶୋଇବାଟା ଏତେ ଠିକ୍ ଅଛି। ତମେ କୁମାର ପୂର୍ଣ୍ଣିମା ଗଲା, ତମେ ଘରେ ରହିଗଲ, ଗାଁରେ ରହିଗଲ, ତମ ଭାଇ ପାଖରେ ରହିଲ, ସେଇଟା ଅଲଗା କଥା। ତାପରେ ତ 3 ଦିନ ହେଲା ଆଇଲଣି ନା, ଘରେ ଶୋଇବାଟା କ'ଣ ଏତେ ବଡ଼ ଜିନିଷ? ତମେ ଗୋଟେ ଜାଗାରେ ମାନେ ରୋଷେଇ କାମଟା ହଉ କି ଘର କାମ ହଉ କି ଚାକିରି ହଉ, ଗୋଟେ ଜାଗାରେ ଚାକିରି କରୁଛ, ତାଙ୍କ ପାଇଁ, ତାଙ୍କ ଘର ଲୋକ ସେମାନେ କରିପାରୁନାହାନ୍ତି ବୋଲି ତୁମକୁ ରଖିଛନ୍ତି, ମାସକୁ ମାସ ପଇସା ଦେଉଛନ୍ତି। ତାପରେ ଯଦି ତୁମେ ମନ ଇଚ୍ଛା ରହିଯିବ, ମନ ଇଚ୍ଛା, ତୁମେ ମନ ଇଚ୍ଛା ରହିଯାଉଛ, କିଛି ତୁମର ଉତ୍ତର, ଫୋନ୍ କଲେ ବି ଉତ୍ତର ନାହିଁ। ସେଇଠି ବସୁଛ, ମୁଣ୍ଡ କୁଣ୍ଡଉଛ, ଘର ଭିତରେ ରହୁଛ, ଗୋଟିଏ ଘର, ଫୋନ୍ରେ ତୁମେ ଫୋନ୍ଟା ଉଠଉନ, କେମିତି ଲାଗିବ? କେତେ କଷ୍ଟ ଲାଗିବ କହିଲ? ଆଉ ତମେ ବୁଝେଇବି କିଛି ଲାଭ ହେଉନି। ତମେ ହଁ କହିଦେଇ ଯାଉଛ, ପୁଣି ତାପରେ ଯାହାକୁ ସେଇଆ, ପୁଣି 8 2 ଦିନ ଯିବ, ପୁଣି ତମେ ଯାହାକୁ ସେଇଆ କରୁଛ। ଏଇଟା କଷ୍ଟ ଲାଗୁନି? କେତେ ପଛରେ, କେତେ ପଛରେ ଜଣେ ପଡ଼ିବ? ହଁ, ମୁଁ ତମ ପାଖରେ କ'ଣ ଭୁଲ କରନ୍ତି, କ'ଣ କ'ଣ ତମର ଖାଇଯାଇଥାନ୍ତି, କ'ଣ ପାପ କରିଥାନ୍ତି, ତମକୁ ଗାଳିମନ୍ଦ କରିଥାନ୍ତି ସମସ୍ତଙ୍କ ସାମ୍ନାରେ? ତମକୁ ତ ମୁଁ ଯାହା ସାମ୍ନାରେ କହୁ, ପଛରେ ଯାହା କହୁଛି, ଆଗରେ ସେଇଆ କହୁଛି, ଭିଡ଼ିଓରେ ଯାହା କହୁଛି, ଭିଡ଼ିଓ ବନ୍ଦ କଲେ ସେଇଆ କହୁଛି। ତମେ ତ ମୋ ଏବେ 5 ବର୍ଷ ହେଲା ଅଛ, 6 ବର୍ଷ ହେଲା ଅଛ, ତମେ କ'ଣ ମୋତେ ଜାଣିପାରୁନ ମୁଁ କ'ଣ, ମୁଁ କେତେ ସମୟ ରାଗେ, କେତେ ସମୟ ରାଗିକି କଥାବାର୍ତ୍ତା ବନ୍ଦ କରି ରହେ, ତମେ ଜାଣିପାରୁନ? ତମେ ବା ଝିଅ ଭଳିଆ ଘରେ ରହିଛ ଆମ ଘରେ। ତେଣୁ ତମେ କୁହ କ'ଣ, ମୁଁ ଆଉ କ'ଣ କରିବି? ମୁଁ ଯାହା କଥା କହିଦେଲି, ଯାହା କରିବା କଥା କରିଦେଲି। ତାପରେ ତମର କ'ଣ କର୍ତ୍ତବ୍ୟ, ତମର କ'ଣ କରିବା ଉଚିତ, ତମେ କ'ଣ କରିବ ସେଇଟା କୁହ। ମୋ ପାଖରେ ତମେ ଯାହା କହିବ ସେଥିରେ ମୁଁ ରାଜି, ମୋର କିଛି ଆଉ କହିବାର ନାହିଁ। ହେଲା, କୁହ ତମେ କ'ଣ କହିବ? ମୁଁ କହି କହିକି ବୁଝେଇ ବୁଝେଇ ଥକି ସାରିଲିଣି, ଆଉ କେତେ ବୁଝେଇବି? ତମେ ଯଦି ଭାବୁଛ ତମେ ଠିକ୍ କରୁଛ, କି ଆଉ କେଉଁଠି ଯଦି ତମକୁ ଭଲ ଘର ମିଳିଛି, ତମେ ଯଦି କେଉଁଠି କରିବା ପାଇଁ ଚାହୁଁଛ, ମୋତେ ସେ ଲାଗି ମୋ ସହିତ ବାରମ୍ବାର ଏମିତି କରୁଛ, ଏମିତି ବି ଗୋଟେ ହେଇଥାଇପାରେ କି ତମକୁ କେଉଁଠି ଆଉ କିଏ କହିଥିବ କ'ଣ କରିବା ପାଇଁ, ତମେ ମୋତେ କହିପାରୁନ, କି ତମର ସେଠିକି ଯିବା ପାଇଁ ଚାହୁଁଥିବ, ତମେ ଭାବୁଛ କି ଏମିତି ମୁଁ ହଇରାଣ କଲେ ମାଆକୁ, ମା ମୋତେ ନିଜେ ମନା କରିବ, ଏମିତି ଭାବିକି ଯଦି କରୁଥିବ କୁହ, ସେମିତି ମୋର କିଛି ଅସୁବିଧା ନାହିଁ। ଆଉ ବୁଝେଇବାକୁ ମୋର ଧୈର୍ଯ୍ୟ ନାହିଁ, ମୁଁ ବୁଝେଇ ବି ପାରିବିନି। ପୁଣି ତମେ ପୁଣି 2 ଦିନ 3 ଦିନ ଯିବ, ପୁଣି 7 ଦିନ ଯିବ, ପୁଣି ତମେ ସେଇ କଥା କରିବ। ଆଉ ମଣିଷର ଧୈର୍ଯ୍ୟ ରହିବ ବୁଝିବା ପାଇଁ? କେତେ ବୁଝେଇବ ମଣିଷ ଗୋଟିଏ କଥାକୁ? ୟା ପୂର୍ବ ଦୁଇଥର ମୋତେ କହିଲ ମୁଁ ତମେ ମୋତେ ଗାଳି ଦେବ ବୋଲି ମୁଁ ଫୋନ୍ କରିକି କହିଲିନି। ଏଥର କ'ଣ ହେଇଥିଲା?
ତମେ ତ ହସ ଖୁସିରେ ଭଲ ଦଶହରାର ଜିନିଷପତ୍ର ନେଇକି ତମେ ଗଲ ଘରକୁ, କୁନି ହେରିକା ଥିଲେ, ତମେ ଗଲ ଆସିବ ବୋଲି କହିକି। ଏଥର କ'ଣ ହେଲା? ତମେ ଫୋନ୍ କଲନି, ଗାଳି ଦେବି ବୋଲି ଫୋନ୍ କଲନି? ତମେ ନିଜ କଥା ନିଜେ କହୁନ, ମୁଁ ଭୁଲ କଥା କହୁଛି କି ଠିକ୍ କଥା କହୁଛି କୁହ। ଗାଳି ଦେବ ବୋଲି ଫୋନ୍, ମୁଁ ତ 2 ଦିନ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକ ବି ଆସିଲାନି, ମୁଁ ମନ ଦୁଃଖ କରିନଥିଲି। ମୁଁ ଠିକ୍ ଅଛି, ଗୋଟେ ଦିନ କୁନି ଘର ପୂଜା ଥିଲା, ମୁଁ ସେଠିକି ପଳେଇଲି। ଆଉ ଗୋଟେ ଦିନ ତ ମୁଁ କରିଦେଇଥିଲି ଅଲରେଡ଼ି, କୁନି ହେରିକା ଥିଲେ ସେତେବେଳେ। ତମେ ଆସିଲେ, ଆସିବା ବନ୍ଦ କଲ। ମୁଁ ତ କରିସାରିଥିଲି ରୋଷେଇବାସ, ସେ ଆସିକି ବି କ'ଣ କରିବ? ସେ 2 ଦିନ ସେମିତି ସେମିତି ପଳେଇଲା। ତା ମୁଁ ଭାବିଲି ତା ପରଦିନ ଶୁକ୍ରବାର, ତା ପରଦିନ ଅଛି ବର୍ଷା, ପରଦିନ ବର୍ଷା ପଳେଇ ଆସିବ, ଶୁକ୍ରବାର କହିଛି ଆସିବ ବୋଲି। ସେଦିନ ଆଇଲାନି। ସେଦିନ ବି ମୁଁ ରାଗିନଥିଲି। ମୁଁ ରାଗିଲି କୁମାର ପୂର୍ଣ୍ଣିମା ଦିନଠୁ। ତଥାପି ଆଜି ପର୍ଯ୍ୟନ୍ତ ମୁଁ ଠିକ୍ ଥିଲି। ତମକୁ ତ ସକାଳେ ଫୋନ୍ କଲି, ଏତେ ରଗାରୁଷା, ମୁଁ ପାଟି କରୁଥିଲି ଘରେ, ଘରେ ଭିଡ଼ିଓ କରୁଥିଲି, ପାଟି କରୁଥିଲି, ତମକୁ ଗାଳି ଦେଉଥିଲି, କିନ୍ତୁ ତମକୁ ମୁଁ କ'ଣ କହିଲି? ବର୍ଷା, ତମେ ଆସ ଏବେ। ତମେ ମୋତେ କ'ଣ କହିଲ? ନାଇଁ, ମୁଁ ଯିବିନି, ସନ୍ଧ୍ୟାବେଳେ ଯିବି। ତମର ପ୍ରେଷ୍ଟିଜ୍ ବଢ଼ିଗଲା, ତମର ମାନ ସମ୍ମାନ ବଢ଼ିଗଲା, ହାତ ବଢ଼ିଗଲା, ଜବାବ ଦେଇକି ନ ଆସିକି ଜିଦି କରିକି ଦିମାଗ ଦେଖିକି ବଢ଼ିଗଲ। ତେଣୁ ତମକୁ ତ ସେମିତି ଜାଗାରେ ମୁଁ ରଖିନି ନା, ଯେମିତି ଲୋକଙ୍କ ଘରୁ ଲୋକ କାମ କରିବା ପାଇଁ ଆସୁଛନ୍ତି, ହଁ କାମ କରିଦେଲେ, ତାଙ୍କ ନାଁ ପଳେଇଲେ। ତମେ ତ ଆମେ କେହି ନଥିଲା ବେଳେ ତମ ଘରେ ସମ୍ଭାଳିବା ଦାୟିତ୍ୱ ମୁଁ ତୁମକୁ ଦେଇଛି। ଆମେ କେହି ନଥିଲେ ତମକୁ ସେତିକି ବିଶ୍ୱାସ ରଖି ସମ୍ଭାଳିକି ଘରେ ଛାଡ଼ିକି ମୁଁ ଯାଉଛି ଘର ଲୋକ ଭଳିଆ, କିନ୍ତୁ ତମେ କ'ଣ କରୁଛ? କ'ଣ କହୁଛ କୁହ। ବସ, ଆଉ କ'ଣ ମାନେ ମୁହଁ ଶୁଖେଇକି ବସୁଛ କାହିଁ? କୁହ, ତମ ମନ ଭିତରେ କ'ଣ ଅଛି କୁହ। ତମର କ'ଣ, ତମର ଇଚ୍ଛା ଅଛି କାମ କରିବା ପାଇଁ କି ଇଚ୍ଛା ନାହିଁ କି କ'ଣ କ'ଣ ତମେ ଚାହୁଁଛ? କିଛି ଗୋଟେ ମନ ଭିତରେ ଥିବ, ମୋତେ କହିପାରୁନଥିବ, କୁହ। ମୁଁ ସବୁ ଶୁଣିବାକୁ ରାଜି ଅଛି, ଯାହା କହିବ ମୁଁ ମାନିନେବି, କୁହ।
ମୁଁ ଆଉ କ'ଣ କହିବି? ତମେ ତ ମୋତେ କହିଲ ଆସିବ, ହିସାବ କରିଦେଇକି ଯିବ ଭାରି।
କି ଆସିନଥିଲ ନା? କ'ଣ ହେଇଥିଲା? ଆଇଲ ଗାଁରୁ ତ ଆଇଲ, ଆସିଥା ତ ହରି ଆସିଥା ତ। ମୋ ଫୋନ୍ ଦିଦିଙ୍କର ଉଠୁନ, କ'ଣ ହେଇଛି କି?
ସେ ଆମେ ପଚାରୁଛି ପରା, ସେ ଆସିବା ହିସାବ କରିବ ତମକୁ ଏତେ
କହିଲେ ସକାଳେ ତମେ ଆସ, ହିସାବ କରିଦେଇକି ଯିବ।
କହିଲେ ତା ଆଗରେ କହିଦେଲେ ଯେ ଆଉ କ'ଣ ହିସାବ କରିବାକୁ ମୁଁ କହିଲି।
ହଁ, ତମେ ଯଦି ଚାହୁଁଛ, ଶୁଣ, ତମେ ଯଦି ଚାହୁଁଛ ନ କରିବା ପାଇଁ ହିସାବ କରି ତମ, ମୁଁ ତ ରାଗରେ ସେଇଟା ଯିଏ ନାହିଁ ସିଏ କହିବ।
ଯୋଉ ମଣିଷ ମାସେ କାଳ ଅପେକ୍ଷା କରିଥିଲା, ତମକୁ 2-4 ଦିନ କ'ଣ ବିଦା କରିଦଉଛନ୍ତି କି? ଆଗରେ କହିଦେଲେ ଯେ।
ନାଇଁ, ରାଗରେ କହିଲେ ତମେ ଯଦି ସେଇଟାକୁ ମାନୁଛ, ହିସାବ କରିକି ହିସାବ କରିଦେଇକି ଯିବ ବୋଲି ହିସାବ କର। ତମର ଯଦି ଇଚ୍ଛା ସେୟା ଅଛି କର, ମୋର କିଛି ନାହିଁ ଅସୁବିଧା। କରିବ ଯଦି କର, ରହିବ ଯଦି ରୁହ, ଯାହା କହିବ ଗୋଟେ ଫାଇନାଲ୍ କର। ଆଉ ଏମିତି ଏମିତି ହଇରାଣ କର ନା।
ମା, ମୋର କାମ ଅଛି, ମୁଁ ଭୋଜି ଭାତ କଲି କି ମୁଁ ଗାଁକୁ ଯାଇଥିଲି କି କହିବାର ଗୋଟେ କଥା ନାହିଁ। ତମେ ଫୋନ୍ କରିନ, ଉଠୁନ, କହୁନ କ'ଣ ହେଇଛି ତମର? ଫୋନ୍ ଉଠେଇବାକୁ ହଉ ସାଇଲେଣ୍ଟ ହେଇଗଲା। ଗୋଟେ ଦିନ ସାଇଲେଣ୍ଟ ହେବ, ସବୁଦିନ ସାଇଲେଣ୍ଟ ହେବ?
ସବୁଦିନ ମୁଁ ତମ ଦେଖୁଛ ନା, ସବୁଦିନ ମୁଁ ଫୋନ୍ କରେ।
ସେ ମାଇକିନା ଆସିଲାନି, ଦିଦି ଫୋନ୍ କଲେ, ସେ ତମେ ଉଠେଇଲନି, ଉଠେଇଲନି। ଠିକ୍ ଅଛି, ତମେ ଗାଁରୁ ଆସିଲ, ପଳେଇଥା ତ, କୋଉ ରହିଲ କି?
ଗାଁରେ ଗାଁକୁ ମାସକୁ 2 ଦିନ ପାଇଁ ଯିବା ଆଉ ମାସକରେ 8-10 ଦିନ ବନ୍ଦ କରିବା ଭିତରେ ବହୁତ ଫରକ ଅଛି।
ଆମର କାମ କରିଥିଲେ ଆମେ କ'ଣ ଅସୁବିଧା ସୁବିଧା ଯିଏନି ଦିଦି ମନା କରିନା, ସେ କଥା ତମେ ଫୋନ୍ କରି ଜଣେଇ ଦେଇଥାନ୍ତ।
ତମେ ମଝିରେ ତମ ଶାଶୁ ଆସିଲା, ତମେ ଯେଉଁ ରହିଲ, ତମେ ପୁଣି କହିକି ରହିଲ, ଗୋଟେ ଦିନ ରହିଲ, ତାପରଦିନ ପୁଣି ଆସିଲ କି ନାହିଁ? କଥା ହେଉଛି ସେଇଟା। ତମେ 2 ଦିନ ପାଇଁ ଗଲ, ହଁ, 2 ଦିନ ଗାଁରେ କାମ ଅଛି, 2 ଦିନ ମୋର କାମ ଅଛି, ଗଲ।
ଆମେ ଯିବାନି କେମିତି?
ସମସ୍ତେ, ତମେ ଏକୁଟିଆ ନୁହଁ, ଯେଉଁମାନେ ବି କାମ କରୁଛନ୍ତି ତାଙ୍କର 2 ଦିନ କାମ କ'ଣ ଆମର କ'ଣ କାମ ରହୁନି? ଆମେ ଯାଉନୁ? ଆଉ ମୁଁ ଯେତେବେଳେ ଘରକୁ ଯାଏ କୋଭିଡ଼ ଟାଇମ୍, ତ କୋଭିଡ଼ ଟାଇମ୍ କ'ଣ ଯେ ଏଇ କାଳୀ ପୂଜା ବି ଆସୁଛି, ଆମେ ବି ଆର ମାସ ଯିବୁ, ତମେ ବି ସେଇ ଟାଇମ୍ରେ ଯିବାର ଅଛି, ସେ ଟାଇମ୍ ବି ଯାଇପାରିବ। ସେ ଟାଇମ୍ରେ ଆମେ 3-4 ଦିନ ରହିବୁ, ତମେ ଜାଣିଛ। ସେଇ ଅନୁସାରେ ଲୋକ ଆଡ଼ଜଷ୍ଟ କରନ୍ତି, ଲୋକ ସେମିତି ଆଡ଼ଜଷ୍ଟ କରନ୍ତି। ଆଉ ତମର କାମ ଅଛି ବୋଲି ତମ ସାଙ୍ଗରେ ତମେ ଯେଉଁ ଦିନ କହିବ, ଯେତେ ଦିନ କହିବ ରହିବ। ତ ତମକୁ ଯିଏ ନାହିଁ ସିଏ କହିବ ହିସାବ କର, ହିସାବ କରିବା ପାଇଁ ହିସାବ କରିଦିଅ, ଯାହା ଯାହା ଅଛି ହିସାବ କରିଦିଅ, ଯାହା ପଳେଇ ଯାଅ। ଯିଏ ନାହିଁ ସିଏ କହିବ। ମୁଁ କ'ଣ କେବେଠୁ କହିବ? ମୁଁ ତ ଆଜି କହିଲି ତମକୁ, ତ କେବେଠୁ ଜଣେ କହିବ। ଏସବୁ ଜିନିଷ ତମେ ରେଗୁଲାରଲି କରୁଛ କି ଯିବିନି ତ ଆଉ 2 ଦିନ ଶୋଇଯାଏ, ଘରଟା ଶୋଇଯାଏ, ଘର ଶୋଇଗଲେ ବଢ଼ିଗଲ। ହସୁଛ ଯା, ତମକୁ ଲାଜ ନାହିଁ।
ଯେତେବେଳେ ଗାଳିକି ଶୁଣିକି ତ ଗଲେ ଆଉ।
ସେଇଆ ବା, ଯେତେବେଳେ ହେଲେ ତ କହେ ଦିପଦ କହିବେ, ଆଉ 2 ଦିନ ଶୋଇପଡ଼େ, ତାପରେ ଯିବି।
ହଁ, ଛାଡ଼, କ'ଣ ହବ କୁହ କରିଦେଇକି।
ହଁ, ଠିକ୍ ଅଛି। ହଁ, କଥା ତମେ ଆଉ ଏମିତି କରିବନି, ମୋତେ କହିସାର, ମୋତେ କଥା ଦେଇସାର, ଆଉ ଏମିତି କରିବନି। ନାଇଁ, ମୁଁ ଗାଳି ଶୁଣୁଛି, ତମେ ପଚାର, ତମେ ପଚାର, ଭିଡ଼ିଓରେ ବି ଦେଖିବ। ସଞ୍ଜୁ ଆଜି ପାଟି କରୁନଥିଲେ ଭାଇ? ମୁଁ ଯେତେବେଳେ କହିଲି ନାଇଁ ସନ୍ଧ୍ୟାବେଳେ ସେ ଆସୁ ବର୍ଷା, ଏଠୁ କ'ଣ କହିଲେ ମୋତେ? ନାଇଁ, ସେ ଆଉ ବିଶ୍ୱାସ କରିବେନି, ମୁଁ ହଇରାଣ ହେଉଛି, ସନ୍ଧ୍ୟା ହଇରାଣ ହେଉଛି।
ଭାଇ ପାଟି କରୁଥିଲେ, ଦିଦିଙ୍କ ଛାଡ଼ିଆ ହେଇଛନ୍ତି ତମେ ହେଲା। ହଉ ଛାଡ଼, ତମେ ଆସ, ଇଏ କର। ଫୋନ୍ କୁଆଡ଼େ ଗଲେ ଉଠେଇ ଦଉଥିବ ଫୋନ୍।
ଆମେ ଏବେ ଫୋନ ଉଠଉଛୁ ନା ନ?
ମୁଁ ଆଉ ଏଇନା କୁଆଡ଼େ ଯାଉଛି? ମୁଁ ଯାଇକି ଆର ମାସ ଯିବି ନା।
ହଁ, ଆର ମାସ ଯିବ। ବାହାଘର କେବେ?
ନାଇଁ, କେତେବେଳେ କେତେବେଳେ କହିଦଉଛ ମା, ମୁଁ ତମେ ଯୁଆଡେ ଯିବି ମା ମୁଁ।
ହଁ, କହିଦଉଛି, ପୁଣି ସେଇଆକୁ ଯାହାକୁ ସେଇଆ।
ତାଙ୍କର ମାଇଣ୍ଡ କେତେବେଳେ କଣ ହେଇଯାଉଛି।
ନା, ସେମିତି ଆଉ କରନା ତମେ ମତେ। ଏଇଠି ସମସ୍ତେ ଶୁଣୁଛନ୍ତି, ସଞ୍ଜୁ ଶୁଣୁଛି, ତମେ ମୁଁ ଶୁଣୁଛ।
ମାର୍ଗଶିର।
ତମେ କଣ ମାର୍ଗଶିର ମାସ କଣ ସେ ଗୋଟେ କହୁଛ, ମୁଁ ବୁଝିପାରୁନି କଣ ସେ।
ଏଇ ଯୋଉ ଇଏ ଗୁରୁବାର ପୂଜା ହଲେ ସେ ଯିବେ କହୁଛନ୍ତି। ହଁ, ଯିବ।
ଏ ମାଣବସା ଗୁରୁବାର।
ବାହାଘରକୁ ଯିବି।
ମାଣବସା ଗୁରୁବାର।
ବାହାଘର।
କାହାର ବାହାଘର ଅଛି?
ସେ କୋଉ ଡେଟ୍ କଣ ଅଛି?
ତାଙ୍କର ଅଛି କାଞ୍ଜିଅଳା ଆଡ଼ିକି।
ମାନେ କୋଉ ଡେଟ୍, କୋଉ ତାରିଖ?
ଯୋଉ ଅଷ୍ଟମୀ ଯୋଉ ହଉଛି।
ଅଛି ଆର ଏବେ ଯିବ, ଦୀପାଳି ଯିବ ତ।
ସିଏ ଯାଇକି ମାସେ ଅଛି ଆହୁରି।
ମାସ ଅଛି ଆହୁରି।
ହଁ, ସେତେବେଳେ ଯିବ। ତା ଭିତରେ ତମେ ଏଇସବୁ କରିବାର ନାହିଁ କିଛି ଆଉ। ତମେ ହଇରାଣ କରିବନି, ସତ କଥା କହୁଛ। ହଁ, ଯା।
10 ଟଙ୍କା ଭିତରେ ଯାଇଥିଲେ ଗୋଟେ।
ହଁ, ଆସିଲା ବା ହିସାବ କରିବା ପାଇଁ 10 ଟଙ୍କା ନେଇକି ଆସିଛି।
ନାଇଁ, 10 ଟଙ୍କାଟା ଆଣିଥିଲି ଯୋଉ ମୋ ପୁଅ ପାଇଁ ନେବି ବୋଲି ମୋଟୁ ପତଳୁ।
ସେ ପଶିଲା କେମିତି ଘର ଭିତରକୁ ଯେ ମୁଁ ଚମକି ପଡିଲି ହେଲା। ବସିଥିଲି, ଭିଲିଆନ ଭଳିଆ ପଶିଲା ଘର ଭିତରକୁ ହେଲା। ସେଠୁ ଯେମିତି ତାର କଣ କ୍ଷତି କରିଦେଇଛି ମୁଁ ହେଲା, ସେଇଭଳିଆ ପଶିଲା ଘର ଭିତରକୁ।
ଟେନସନ ଦିନ ଫୋନ ଉଠେଇ ଦଉଛ, ଏତେ କଥା ହବନି ହେଲା। ତମେ ଫୋନ ଉଠଉନାହାନ୍ତି, ଦେଖୁନ ମାନସ ଭାଇ ତମ ଘରକୁ ଗଲା ମତେ।
ତମକୁ ଖରାପ ଲାଗିଲାନି? ତମେ ଫୋନ ଉଠଉନ, ଏଇଠି 2 ମିନିଟର ବାଟ, ମାନସ ହେଇଗଲା ତମକୁ ଫୋନ ଦେବା ପାଇଁ। ମାନେ ତମେ ଫୋନ ଉଠଉନ, ଲାଜ ମାରୁନି ଟିକେ?
କଣ ଫୋନ ଉଠେଇଲେ କଣ କହିବି, ଦିଦି ମତେ ପାଟି କରିବେ, ସେଥିପାଇଁ ଡରିକି ଉଠଉନାହାନ୍ତି ଆଉ।
ସେ ଡରିବ କାହିଁ ମ? ଡରୁଛି। ହଁ, ଛାଡ଼। ଆଉ ଏଥର କହୁଛି ବର୍ଷା, ଆଉ ଏମିତି କରିବନି ହେଲା। ଆଉ ଏମିତି କଲେ ମୁଁ ଆଉ ସେତେବେଳେ ଆଉ କିଛି ବୁଝେଇବିନି ହେଲା। ତମେ ମୋତେ ଭୁଲିଯିବ ହେଲା, ପୁରା ଭୁଲିଯିବ ଟୋଟାଲ। କିଏ ଜଣେ ଥିଲା, ଜଣେ କାମ କରୁଥିଲା କାମ, ଟୋଟାଲ ଭୁଲିଯିବ ହେଲା।
ଯାଉଛି ସେପଟୁ ଭାଇ, ସେପଟୁ ଯିବି।
ହଁ।
କରିବ ପରା ଏବେ କରମ ଯାଉଛି। ଏଇଟା ବାହାର ଥୋଇବ ନା?
ହଁ, ଏଇଟା କଣ ଖେଳିଲା ଫେଳିଲା ପଶିକି ଦେଖିଲ ଛୁଆ କଣ ପୁରେଇଛନ୍ତି କଣ ନ ପୁରେଇଛନ୍ତି ଯଦି ପୁରା ବାହାରେ ଥୋଇଦିଅ ତାକୁ। ସେ କାର୍ଟୁନ ରହିଲେ ରାକ୍ଷୀଟା ପୁଅ ଥୋଇଛି।
ସୁନ୍ଦର ରାକ୍ଷୀ।
ହଁ।
ବାନ୍ଧ।
ଚାମଚ।
ଆଉ କଣ ଅଛି ଦେଖୁନ ତା ଭିତରେ।
ନାଇଁ, କିଛି ନାହିଁ। ଆଉ ଛେନା ଗୁଡ଼।
ବାହାରେ ପୁରା କବାଟ ବାହାରେ ଥୋଇଦବ।
ମା ରଖିଛନ୍ତି, ଦିଦି ରଖିଛନ୍ତି ତମ ପାଇଁ ଶୁଖୁଆ ହେଲା। ଶୁଖୁଆ ବର୍ଷା ଆସିଲେ
ତୁ ତ ନେଇ ଖାଇସାରିଲୁଣି ଆଉ।
ହଁ, ସିଏ ନେଇଯାଇଛି, ଆଉ ଅଛି କେତେଟା ଏବେ ତାକୁ ବାହାର କରିଦିଅ, ଇଏ କରିଦିଅ, ନେଇଯାଅ।
ଦଉଥିଲେ ଯେ କହିଲି, ମୁଁ କହିଲି
ତମେ ଯଦି ତମେ ଅଧେ ସେ ଅଧେ ନେଇଯାଅ ତାକୁ ଏବେ। ସେ ଆରଟା ସଞ୍ଜୁ ନେଇଯାଇଛି।
ବର୍ଷା ଦେଇଦିଅ।
ହଁ, ତମେ ନନା ସେ ବର୍ଷା ନେଇଯିବ। ଏ ଯୋଉ ଅଲଣା ଶୁଖୁଆ ଯାକୁ ଛୋଟ ଛୋଟ କହୁଥିଲ, ଆରଟା ସଞ୍ଜୁ ନେଇଯାଇଛି।
ଏତିକି ଖାଇଦେଇ ତମେ ଟେଷ୍ଟ କରିବ।
ଚିଙ୍ଗୁଡ଼ି ଅଛି, ମୁଁ ଦେଇନି। ଆରଟା ଯୋଉ ଅଲଣା ଶୁଖୁଆଟା।
ହଉ, ମୁଁ ଯାଉଛି।
ହଁ, ଯା, ଚା ବସେଇ ଦିଅ ଟିକେ ହେଲା।
ସାମାନ ଯାକୁ ଗୋଟେ।
ହଁ, ମୁଁ ଦେଖି ସାରିଲିଣି, ଭଲ ଦେଖାଯାଉଛି। ସବୁ ତ ମୋର ଭଳିଆ କରୁଛ, ଆଟଲିଷ୍ଟ ମୋ ଭଳିଆ ଟିକେ ଅନ୍ତରରୁ କାହାକୁ ହେଲେ ଭଲ ପାଆନ୍ତ ହେଲା ମନ ଭିତରୁ। ହଁ, ଆଉ ମୁଁ ଯୋଉ ନାକଫୁଲ ଦେଇଥିଲି କାହିଁ ପିନ୍ଧିଲାନି ତ?
ଅଛି ସେଇଟା।
ସେଇଟା ଅଛି। ହଁ, କିଛି କହୁନ। ହୁଁ।
No words.
No words ମାନେ? ହୁଁ।
କଣ କହିବ କହ?
କ'ଣଟା?
ଆରେ ହେଇ ଲୁଟିଆ ହେଇ କଣ?
କ'ଣ ହେଇଛି?
ଆରେ ଆ ବିଷୟରେ କହିଲା ଲୁଟିଆ ହେଇ ଏକ୍ସପାୟାର୍ଡ କରିଯାଇଛି।
କିଏ?
ଲୁଟିଆ ହେଇ।
ଏ କିଏ?
ଏ ଆମ ଶ୍ରୀପୁରର କଣ।
ଯେଉଁ ସାପ ଫାପ ଧରନ୍ତି କି ନା କ'ଣ?
ନା, ସିଏ ତ ଇଏ ଅଲଗା। ମୁଁ ଆଠ କଲୋନୀର ଏଇ ବିଛେଇ ଫିଛେଇଙ୍କ ସାଙ୍ଗ ଛୁଆ ଜାଣିଲେଣି କଣ ଝିଅ ସାଙ୍ଗ ତ ଝିଅ।
କେମିତି କ'ଣ ହେଲା?
କଣ ମୁଁ ଏବେ ଫଟୋ ଦେଖୁଛି କି ଗ୍ରୁପରେ ଗୋଟେ, କିନ୍ତୁ ମୋତେ ବିଛେଇକି ଫୋନ୍ କରିଥିଲି ତ ସେ ଇଏ ଫୋନ୍ କରିଥିଲା, ରୋହିତ ଫୋନ୍ କରିଥିଲା ପେମେଣ୍ଟ ପାଇଁ। ବିଛେଇକି କହିଥିଲି କି ଦେବା ପାଇଁ। ସେ ଫୋନ୍ କଲା, କହିଲେ ମୁଁ ଟିକେ ଏଠି ବ୍ୟସ୍ତ ହେଇଯାଇଛି। ସେ ମେଡ଼ିକାଲରେ ପଡ଼ିଥିଲା, ଜଣ୍ଡିସ୍ ଫଣ୍ଡିସ୍ କ'ଣ ହେଇଥିଲା, ସେ ଏକ୍ସପାୟାର୍ଡ କରିଗଲା। ସିଏ କାହାର ବଡ଼ ଭାଇ ଗୋଟେ କହିଲେ, ସେ ଲୁଟିଆ ହେଇ ନ କହିକିରି କାହାର ବଡ଼ ଭାଇ କହିଲେ, ମୁଁ ଗୋଟେ କନଫ୍ୟୁଜନ୍ ରହିଲି, ଗଲା ମୋ ମୁଣ୍ଡ ବୁଲିଲା। କିନ୍ତୁ ମାନେ ମୋର ଏ ବହୁତ କ୍ଲୋଜ୍ ନା, ଏ ଦୁନିଆ ମେସେଜ ଲେଖିଥିବେ। କାଲି କୋଉ ଗୋଟେ ମେସେଜ ଆଣିଥିଲା, ଲୁଟିଆ ଭାଇ ଲେଖିଥିଲା।
କେତେବେଳେ କ'ଣ କାହାର ହବ କହିହେବନି।
ଏବେ ଲୁଟିଆଇ ଗୋପୁ ଫ୍ୟାମିଲି ଏଇ କ'ଣ ଏଇ ମାନେ ସବୁ ଯାଇ ଚାଟିଂ ମାନେ ମୋ ସାଙ୍ଗରେ।
ଆଜି?
ନା, ମତେ 8 ଦିନ 10 ଦିନ ତଳେ କଥା ହେଇଥିଲା, ଆଜି ମୋ ସହିତ କଥା ହେଇଥିଲା। ମତେ ଫ୍ଲାଟ୍ କଥା।
ନାଇଁ, ମାନେ ସିଏ କଥା ହେଇଥିଲେ, ଗୋଟେ ଏକ୍ସପର୍ଟ କୋଉଦିନ କଲେ?
ଏକ୍ସପର୍ଟ ଆଜି କରିଛି ଭାଇ।
ସେଇଟା ପଚାରୁଛି।
ସେଇ ଫଟୋ ଭିତରେ, ସେଇ ଫଟୋ ତା ଗ୍ରୁପ ଇଏରେ ମାନେ।
କେମିତି କ'ଣ ହାର୍ଟ ଆଟାକ୍ ଫାଟ ଆଟାକ୍ ହେଇଥିବ ବୋଧେ।
ୟୁନିଟ୍ 8 ଗୋପୁ ଫ୍ୟାମିଲି ମାନେ ଆମେ ଯୋଉ ପତାକା ଉତ୍ତୋଳନ କରୁନୁ, ମାନେ ମତେ ପୁରା ଓପନଲି ମୋ ପଇସା ଟଙ୍କା ରଖିଦିଅ, ମୁଁ ତାକୁ କିଛି କହିପାରିବି ନାହିଁ, ମୋର ଦେଖି 3 ଖଣ୍ଡେ ଦବୁ ମତେ।
ମାନେ ଫ୍ଲାଟ୍ ନେବା ପାଇଁ କଥା ହଉଥିଲେ କେତେବେଳେ? ମାନେ ଫ୍ଲାଟ୍ ପାଇଁ କଥା ହଉଥିଲେ 15 ଦିନ ପୂର୍ବରୁ, ଆଜି ମରିଗଲେ।
ଏବେ କାମ ଧନ୍ଦା କିଛି ନାହିଁ, ବେପାର ନାହିଁ, ଆଉ ଭାରି ଅସୁବିଧା ଆସିବ ବି ଦେଖି ସିଏ ଦବ କନଫର୍ମ।
ହଁ, ଛାଡ଼ ଛାଡ଼, ସେ ଆଉ ମୁଣ୍ଡରେ ସେ କଥା ପୁରେଇଲେ ହିଁ ଟେନସନ୍ ବେଶୀ ହେବ। କାହା ଜୀବନ କେତେବେଳେ ଭରସା ନାହିଁ, କାହା ଜୀବନରେ କେତେବେଳେ ଭରସା ନାହିଁ। ଆଜି ଅଛି, ସାଙ୍ଗେ ସାଙ୍ଗେ ରାତି 12ଟା ଅଛି। ଗୋଟେ ଲୋକଟେ ମରିଗଲା, ତାଙ୍କ ଗ୍ରୁପରେ ସାଙ୍ଗ ନୁହଁ, ଚିହ୍ନାରେ ଥିଲେ। ଆଉ 8 ଦିନ ପୂର୍ବରୁ କଥା ହେଇଥିଲେ ଫ୍ଲାଟ୍ ନେବେ ବୋଲି, ଆଜି ମରିଗଲେ। ହଉ, ଆଉ କ'ଣ କହିବି? ଯାହା ହେଲା ଯାହା ହେଲା, ଯାହା ହେଲା ତ ସବୁ ସବୁ ଆପଣମାନଙ୍କ ସାମ୍ନାରେ କରୁଛି। ମୋ ମାନେ ଏଇଟା ମୋର ବି ଗୋଟେ ଫ୍ୟାମିଲି ଯେମିତି, ଆପଣମାନେ ବି ସେମିତି ମୋର ଫ୍ୟାମିଲି। ତ ମୁଁ ଠିକ୍ କରୁଛି, ଭୁଲ କରୁଛି, ମୁଁ ଜାଣିନି। ମୋତେ କିଏ କ'ଣ ଭାବିବ, କିଏ କ'ଣ କମେଣ୍ଟ ଦେବ, କିଏ କ'ଣ ଖରାପ କମେଣ୍ଟ ଦେବ, ମାନେ କିଏ ଭଲ କମେଣ୍ଟ ଦେବ। ତେଣୁ ମୁଁ ମାନେ ଯେତିକି ରାଗରେ ମୁଁ କହୁଛି, ରାଗରେ କହୁଛି, ମୋତେ କଷ୍ଟ ଲାଗୁଛି ମୁଁ କହୁଛି, କିନ୍ତୁ ତାକୁ ଦେଖ ମାନେ ସାମ୍ନାରେ ଆସିଲା ପରେ ମୁଁ ଆଉ କିଛି ମାନେ ରାଗ ଚିଡ଼ୁଛି କହୁଛି, ବଟ୍ ମୁଁ ମାନେ ଏତେ ମାନେ କ୍ରୁଏଲ୍ ହେଇପାରୁନି। ମାନେ ମୋତେ ସେତିକି ସାହସ ଆସୁନି କି ଜଣକୁ କ'ଣ ଜଣକୁ ବାହାର କରିଦେବି, ଜଣକୁ ବିଦା କରିଦେବି। ମୋତେ ମୁଁ ଭାବିପାରୁନି ସେମିତି। ତାପରେ ଜଣକୁ କାହାକୁ ଅଲଗା କଥା, ବର୍ଷା କଥା ଅଲଗା କଥା, ସେ କରୁଛି। ବଟ୍ ୟା ପରେ ଆଉ ଯଦି କରିବ ସତରେ ମୁଁ ଆଉଟା ଆଜି ତ ଅତିରୁ ଇତି ହେଇଯାଇଥିଲା ଯାହା କରିଥିଲା, ବଟ୍ ୟା ପରେ ମୋତେ ଲାଗୁନି କି ମୁଁ ଆଉ ଟଲରେଟ୍ କରିପାରିବି ବୋଲି। ଦେଖିବା କ'ଣ କରୁଛି। ପିଲାଟା ଖରାପ ନୁହଁ, ପିଲାଟା ଭଲ, କିନ୍ତୁ ଏବେ ମାନେ କ'ଣ କହିଲେ, ମାନେ ଫାଙ୍କିବା ଫାଙ୍କିବା ବେଶୀ ହେଇଗଲାଣି, ମିଛ ବେଶୀ ହେଇଗଲାଣି। ଆଉ ସବୁବେଳେ କଣ୍ଟିନ୍ୟୁଅସ୍ ବି ରେଗୁଲାର କଲା ବେଳକୁ ବି ରାଗ ଚିଡ଼ୁଛି, ଯେଉଁଥିପାଇଁ କି ମୁଁ ରାଗୁଛି ଆଜି। ଏବେ ରାଗିଲେ ଖରାପ ଲାଗୁଛି ରାଗିଲା ବେଳକୁ, କାହିଁକିନା ସେ ଯାହା ବି ଯାହାର ତାର ସୁବିଧା ଅସୁବିଧା ସବୁ ମୋତେ ହିଁ କହେ, ମୁଁ ଜାଣେ। ମିଛ ସତ କହିକି ନଉ କି ଯାହା ବି କରୁ, ମିଛ କହୁ, ସେତିକି ସେ କହେ କି ଜଣେ କାମ କରୁଛି ବି ଜଣେ ସେଇଥିପାଇଁ, ମାନେ ବାହାର ଲୋକଙ୍କ ଘରେ କାମ କରୁଛି ମାନେ ତାର ସେତିକି ନିଡି ଅଛି। ଆଉ ସେ ବି ସେତିକି କ୍ଲୋଜ୍ ହେଇଛି ଆମ ଫ୍ୟାମିଲି ସହିତ, ମାନେ ଘର ମାନେ ଯେମିତି ଫ୍ୟାମିଲି ଲୋକ ଭଳିଆ ଅଛି। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଦେଖୁଛନ୍ତି ତାକୁ। ମାନେ ଆଜି ଯାଏ କେବେ ବି ମୁଁ ତାକୁ ମିସବିହେଭ୍ କରିନି କେବେ ବି। ହଁ, ଯେମିତି ଘର ଲୋକଙ୍କୁ ଗାଳି ଦିଆଯାଏ ସେମିତି ଗାଳି ଦେଇଛି। ରାଗ ଅଭିମାନ ଯାହା ବି କରିଛି ସବୁ ଆପଣମାନେ ଦେଖିଛନ୍ତି। ଆଉ ଯେତେବେଳେ ବି ମାନେ ମୁଁ କ୍ୟାମେରା ସାମ୍ନାରେ ଯାହା, କ୍ୟାମେରା ବନ୍ଦ କଲା ପରେ ବି ସେୟା। ତ ଯାହା କ'ଣ କରିବି ଆଉ। ହଉ, ମୁଣ୍ଡ ମୋର ପ୍ରବଳ ବିନ୍ଧିଲାଣି। ମୋର ଭିଡ଼ିଓ ଅଧା ଏଡ଼ିଟ୍ ହେଇଛି, ଏପର୍ଯ୍ୟନ୍ତ ଏଡ଼ିଟ୍ ହେଇସାରିନି, ଥମ୍ବନେଲ୍ ଫମ୍ବନେଲ୍ ବନେଇବାର ଅଛି। ସକାଳୁ ମୁଁ ଏପର୍ଯ୍ୟନ୍ତ ଟେନସନ୍ରେ ଥିଲି, ମୋତେ ରାଗିଥିଲି ବହୁତ। ଆସିଲେ ମୁଁ ଭାବିଥିଲି ସତରେ ତାକୁ କହିବି ପଳା ବୋଲି, ଆଉ କରିବା ଦରକାର ନାହିଁ। କିନ୍ତୁ ଦେଖିଲା ପରେ ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା ମୋର। ଇଭେନ୍ କି ସଞ୍ଜୁକୁ ମୁଁ କହିଥିଲି କି ଗୋଟେ ତମ ସେପଟେ କିଏ ଅଛି, ଗୋଟେ ଲୋକ ଦେଖ, ସେ ତାକୁ ମୁଁ କହିଦେଇଥିଲି। କିନ୍ତୁ ସଞ୍ଜୁ ମୋତେ କହିଲା, ଦିଦି, ମୁଁ ଜାଣିଛି ବର୍ଷା ବାପା ଆସିଲା ବା ତମେ ଚେଞ୍ଜ ହେଇଯିବ, ଏବେ କହୁଛ ପୁଣି ଚେଞ୍ଜ ହେଇଯିବ। ଆଉ ଛାଡ଼, ଆଉ ବି ନ କରୁ, କାହିଁକିନା ସମସ୍ତଙ୍କୁ କଷ୍ଟ ହେଲାଣି, ମୋତେ ବି କଷ୍ଟ ହେଲାଣି, ଘର ଲୋକଙ୍କୁ କଷ୍ଟ ହେଲାଣି। ତେଣୁ ମୁଁ ଚାହୁଁଛି କି ଏମିତି ଆଉ ନ କରୁ ବୋଲି। ଭଲ ଲାଗୁନି ଆଉ ବାରମ୍ବାର ବାରମ୍ବାର ଏସବୁ ଜିନିଷ ଭଲ ଲାଗୁନି। ହଉ, ଟାଟା, ମୁଁ ରହିଯାଉଛି ଏଠି, ଯାଉଛି ଅଧା ଏଡ଼ିଟ୍ ହେଇଛି, ଭିଡ଼ିଓ ଏଡ଼ିଟ୍ କରିଦିଏ। ମୁଣ୍ଡ ବି ପ୍ରବଳ ବିନ୍ଧିଲାଣି, କେତେବେଳେ ମୁଁ କହୁଛି ମୁଣ୍ଡ ବିନ୍ଧିଲାଣି। ଆଉ tata, good night, love you all.